ରାଜ୍ୟର 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଲୋକାର୍ପିତ। ରାଜ୍ୟର 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଉପଭୋକ୍ତାମାନେ ସେମାନଙ୍କ ଖୁସିକୁ ବ୍ୟକ୍ତ କରିଛନ୍ତି ଓ ଜଳକଷ୍ଟ ଲାଘବ ହୋଇଛି ବୋଲି କହିଛନ୍ତି। ଲୋକସଭା ଭବନର କନଭେନସନ୍ ହଲ୍ରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5ଟି ଉପକ୍ରମରେ ରାଜ୍ୟର 19 ସହରରେ 24x7 drink from tap ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ଏହି ସହରଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ନିମାପଡ଼ା, ବ୍ରହ୍ମପୁର, ଗୋପାଳପୁର, ରାଉରକେଲା, ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଆନନ୍ଦପୁର, ବାରିପଦା, ରାଇରଙ୍ଗପୁର, ଉଦଳା, କରଞ୍ଜିଆ ଓ ବ୍ୟାସନଗର। ଏହିସବୁ ସହରଗୁଡ଼ିକରେ 5.5 ଲକ୍ଷ ଲୋକ ଏଥିରୁ ଉପକାର ପାଇବେ। ସୂଚନାଯୋଗ୍ୟ ଯେ ପୂର୍ବରୁ 5ଟି ଉପକ୍ରମରେ ପୁରୀରେ ସବୁ ଲୋକଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ମିଳିଥିଲା। ଗୋପାଳପୁରରେ ମଧ୍ୟ ରାଜ୍ୟର ଦ୍ୱିତୀୟ ସହର ଭାବରେ 100% ଲୋକଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥାର ସୁବିଧା ମିଳିଲା। ଏହା ବ୍ୟତୀତ ଖୋର୍ଦ୍ଧା, ଜଟଣୀ ଓ ହିଞ୍ଜିଳିକାଟୁ ସହର ପାଇଁ ମୁଖ୍ୟମନ୍ତ୍ରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମର ଆରମ୍ଭ ଘୋଷଣା କରିଥିଲେ। ଏହାଦ୍ୱାରା ଏହି ତିନୋଟି ସହରର 1.5 ଲକ୍ଷ ଲୋକ ଏହି ଉପକାର ପାଇବେ।
ପିଅନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ସେୟାର
ଜନସାଧାରଣଙ୍କୁ ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ମୋର ବହୁତ ଦିନର ସ୍ୱପ୍ନ ଥିଲା। ଏହା ସବୁବେଳେ ମୋ ସରକାରର ପ୍ରାଥମିକତା ହୋଇ ରହିଛି। 19ଟି ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ଯୋଡ଼ି ମୁଖ୍ୟମନ୍ତ୍ରୀ କହିଲେ ଯେ ଏହା ଏକ ଐତିହାସିକ ଦିନ। ଜଳ ଆମ ସମସ୍ତଙ୍କ ପାଇଁ ଅମୂଲ୍ୟ, ତେଣୁ ଏହାକୁ ଉପଯୁକ୍ତ ଭାବେ ବ୍ୟବହାର କରିବା ଉଚିତ ବୋଲି କହିଥିଲେ। ଜଳ ହେଉଛି ଜୀବନ ଓ ସ୍ୱଚ୍ଛ ଜଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ସୁବିଧା ଦ୍ୱାରା ଜନସାଧାରଣଙ୍କ ଜୀବନ ଧାରଣ ମାନର ପ୍ରଭୂତ ଉନ୍ନତି ଆଣିବ। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ମାନ ଅନୁଯାୟୀ ଉତ୍ତମ ଓ ସ୍ୱଚ୍ଛ ଜଳ ଲୋକଙ୍କୁ ମିଳିବା ଆଜି ସମ୍ଭବପର ହୋଇପାରିଛି ବୋଲି ସେ କହିଥିଲେ। ସେଥିପାଇଁ ସେ ୱାଟକୋକୁ ଧନ୍ୟବାଦ ଦେଇଥିଲେ। ଏଥିରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଓମ୍ବାଡିସିର ଓଭରସାଇଟ୍ ଅଥରିଟି ଜଷ୍ଟିସ୍ ଅନନ୍ତ ପଟ୍ଟନାୟକ ଯୋଗ ଦେଇଥିଲା ବେଳେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଶ୍ରୀ ଜି ମାଥିଭାତନନ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ୱାଟକୋର ସିଇଓ ପି.କେ. ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେହିଭଳି ରାଉରକେଲାର ଜଗଦାଠାରେ ୱାଟକୋ ପକ୍ଷରୁ ଡିଏଫ୍ଟି ମାଧ୍ୟମରେ ଲୋକସଭା ଭବନ ଜରିଆରେ ଭର୍ଚୁଆଲ ମୋଡ଼ରେ ରାଉରକେଲା ୱାଟକୋ ଡିଭିଜନ ପକ୍ଷରୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଏହି drink from tap 24x7 ବ୍ୟବସ୍ଥା ଆରମ୍ଭ କରାଯାଇଛି। ରାଉରକେଲାର ଝାଡ଼ତରଙ୍ଗ, ବେଦବ୍ୟାସ, ଜଗଦା ୱାର୍ଡ଼ ନମ୍ବର 1, 2 ପାର୍ଟ 3 ଓ 36 ୱାର୍ଡ଼ର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଏହି ଶୁଦ୍ଧ ପାନୀୟ ଜଳ ପାଇପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲା ବେଳେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭିଲ ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ଆର୍ଏମ୍ସିର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗ ଦେଇଥିଲେ। ରାଉରକେଲା ୱାଟକୋ ଡିଭିଜନର ମହାପ୍ରବନ୍ଧକ ଇଞ୍ଜିନିୟର ଆଦିଲ ମହମ୍ମଦ, ପରିଚାଳକ ଇଞ୍ଜିନିୟର ସୁଭାଷ ଚନ୍ଦ୍ର ରାଉତ, ସହକାରୀ ପରିଚାଳକ ଇଞ୍ଜିନିୟର ଭବତରଣ ମିଶ୍ର ଯୋଗ ଦେଇଥିଲା ବେଳେ ଶ୍ରୀ ରେବତୀ କଣ ଆଚାର୍ଯ୍ୟ ଓ ବୈଲୋଚନ ବେହେରା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆର୍ଏମ୍ସିର ଡେପୁଟି କମିଶନର ଗୌରବମୟ ପ୍ରଧାନ, ସୀତା ମାଝୀ ଓ ସୁକାନ୍ତ ବେଉରା କାର୍ଯ୍ୟକ୍ରମଟିରେ ଯୋଗ ଦେଇଥିଲା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଜଳସାଥୀ, ମହିଳା ଓ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଶେଷରେ ୱାଟକୋର ମହାପ୍ରବନ୍ଧକ ଆଦିଲ ମହମ୍ମଦ ଧନ୍ୟବାଦ ଦେଇଥିଲେ।
ସୁନ୍ଦରଗଡ଼ ଜିଲ୍ଲାର ଅନେକ ଜାଗାରେ ଆସି ଯୋଗ ଦେଲେ। ସୁନ୍ଦରଗଡ଼ ଜିଲ୍ଲାରେ ଚାରିଟା ୟୁଏଲ୍ବି, ସବୁ ଚାରିଟା ୟୁଏଲ୍ବିଜ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ସୁବିଧା ଆରମ୍ଭ ହେଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନେ କ'ଣ ଅଛି? ଡିରେକ୍ଟଲି ପାଣି ଆମେ ଡିରେକ୍ଟ କନଜ୍ୟୁମ୍ କରିପାରିବା। କିଛି ଟ୍ରିଟମେଣ୍ଟ ଦରକାର ନାହିଁ, ବଏଲିଂ ଦରକାର ନାହିଁ, ଫିଲ୍ଟ୍ରେସନ୍ ମଧ୍ୟ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ପିଇପାରୁ। ସେ ସୁବିଧା ଏବେ ଓଡ଼ିଶାରେ ସୁନ୍ଦରଗଡ଼ରେ ହେଇଛି। ସେଥିପାଇଁ ସମସ୍ତେ ଖୁସି ଅଛନ୍ତି ଆଉ ମୁଁ ଧନ୍ୟବାଦ ଜଣାଇବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ଏତେ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଫୋର୍ ୟୁଏଲ୍ବିଜ୍ ଆର୍ ବିରମିତ୍ରପୁର, ରାଜଗାଙ୍ଗପୁର, ସୁନ୍ଦରଗଡ଼ ଆଉ ରାଉରକେଲା। ଏ ଚାରିଟା ୟୁଏଲ୍ବିଜ୍ରେ ପାଖାପାଖି 20,000